ମହାମାରୀ କରୋନାର ମୁକାବିଲା ଲାଗି ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ କଟକଣା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ କେତେକ ବ୍ୟକ୍ତି ଏହି ନିୟମକୁ ଅମାନ୍ୟ କରି ବାହାରେ ବୁଲିବାର ଦେଖାଦେଇଥିଲା। ସେଥିପାଇଁ ପୋଲିସ ବିଭାଗ, ଆଞ୍ଚଳିକ ପରିବହନ, ପୌରପାଳିକା, ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ଛକ ଜାଗା ଚେକିଂ କଡ଼ାକଡ଼ି ଭାବେ କରାଯାଉଛି। ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକରେ ସମସ୍ତ ଗ୍ରାମରେ ବୁଲି ବୁଲି ବିନା ମାସ୍କରେ ବୁଲୁଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରୁଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନର ଏଭଳି କାମକୁ ଜିଲ୍ଲାବାସୀ ସାଧୁବାଦ ଜଣାଇଛନ୍ତି। ଯେଉଁମାନେ ବିନା ମାସ୍କରେ ବାହାରେ ବୁଲୁଛନ୍ତି, ସେହି ଲୋକମାନଙ୍କ ମଧ୍ୟରୁ ଜରିମାନା ଆଦାୟ କରାଯାଇଛି। 200 ଟଙ୍କା ଜରିମାନା ଆଦାୟ କରାଯାଉଛି। ଏହି ଯାଞ୍ଚ ପ୍ରକ୍ରିୟା ସମୟରେ ଉପଜିଲ୍ଲାପାଳ ଭାସ୍କର ରୋହିତ, ନବରଙ୍ଗପୁର ତହସିଲଦାର, ଆଞ୍ଚଳିକ ପରିବହନ ଅଧିକାରୀ, ନବରଙ୍ଗପୁର ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।